ବ୍ରହ୍ମାଣ୍ଡର ରହସ୍ୟ। ବିଶ୍ୱ ମାନଚିତ୍ରର ନିର୍ମାତା କିଏ ଅଟନ୍ତି? ଏନେକ୍ଜିମେଣ୍ଡର। ଭୌଗୋଳିକ ବିଶ୍ୱକୋଷର ନିର୍ମାତା କିଏ ଅଟନ୍ତି? ଷ୍ଟ୍ରାବୋ। ଆମେରିକାର ମହାକାଶ ସଂସ୍ଥା ନାସା ବ୍ରହ୍ମାଣ୍ଡର ବୟସ କେତେ ବୋଲି ଆକଳନ କରିଛନ୍ତି? 2013 ମସିହା ଫେବୃଆରୀ 11 ତାରିଖରେ ନାସାର ବୈଜ୍ଞାନିକମାନେ ଘୋଷଣା କରିଛନ୍ତି ଯେ ବ୍ରହ୍ମାଣ୍ଡର ବୟସ 1370 କୋଟି ବର୍ଷ। ବ୍ରହ୍ମାଣ୍ଡର ବ୍ୟାସ ବା ଡାଇମିଟର କେତେ ବୋଲି ଆକଳନ କରାଯାଇଛି? 10 କୋଟି ଆଲୋକ ବର୍ଷ, ଏକ ଆଲୋକ ବର୍ଷ 9,46,080 କୋଟି କିଲୋମିଟର। ଆମ ଏହି ବ୍ରହ୍ମାଣ୍ଡରେ କେତେ ମନ୍ଦାକିନୀ ଅଛନ୍ତି ବା ଗ୍ୟାଲେକ୍ସି ଯାହାକୁ କୁହାଯାଏ? 10,000 କୋଟି ଗ୍ୟାଲେକ୍ସି ଅଛନ୍ତି। ପ୍ରତ୍ୟେକ ଗ୍ୟାଲେକ୍ସିରେ ଆନୁମାନିକ କେତେ ନକ୍ଷତ୍ର ଅଛନ୍ତି? 10,000 କୋଟି ନକ୍ଷତ୍ର ଅଛନ୍ତି। ଆମ ଗ୍ୟାଲେକ୍ସିର ନାମ କଣ? ଆକାଶଗଙ୍ଗା ବା ମିଲ୍କ we. ଏହି ଆକାଶଗଙ୍ଗାକୁ ପ୍ରଥମେ କିଏ ଦେଖିଥିଲେ? ଗ୍ୟାଲିଲିଓ। ନିହାରିକା କଣ ଅଟେ? ଏହା ଏକ ବ୍ରହ୍ମାଣ୍ଡୀୟ ନର୍ସରୀ ଅଟେ, ଯେଉଁଠାରେ ତାରା ବା ନକ୍ଷତ୍ରମାନଙ୍କର ଜନ୍ମ ହୋଇଥାଏ। ପରମାଣୁର ଜନ୍ମ କେବେ ହୋଇଥିଲା? ବ୍ରହ୍ମାଣ୍ଡର ଜନ୍ମ ପରେ ପରମାଣୁର ଜନ୍ମ ହୋଇଥିଲା। The end. Thank you for watching this video.